ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। NCB long live, long live, long live. NCB long live, long live, long live, live, long live. IBOC long live, long live, long live. IBOC long live, long live, long live, long live. UFBU ଜିନ୍ଦାବାଦ, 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 ଜିନ୍ଦାବାଦ। UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SBISA ଜିନ୍ଦାବାଦ, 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 ଜିନ୍ଦାବାଦ। SBIOA ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SBIOA ଜିନ୍ଦାବାଦ, ଜିନ୍ଦାବାଦ। IBA down down, down down, down down. IBA down down, down down. We demand. Aliwage settlement we demand, we demand, we demand.
Bank ଧର୍ମଘଟର ପ୍ରଭାବ ସମ୍ବଲପୁରରେ ମଧ୍ୟ ପଡ଼ିଛି। ଯଦିଓ 2 ଦିନିଆ ବନ୍ଦ ଡାକରା ଦିଆହେଇଛି, କିନ୍ତୁ ଏହାର ପ୍ରଭାବ 4 ଦିନ ପାଇଁ ପଡ଼ିଛି। ଯେହେତୁ ଗତକାଲି ସରସ୍ୱତୀ ପୂଜା ଛୁଟି ଥିଲା ଏବଂ ଶନିବାର ପରେ ରବିବାର ମଧ୍ୟ ଛୁଟି ରହିଛି, ତେଣୁ କଣ୍ଟିନ୍ୟୁଅସଲି 4 ଦିନ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ଆମେ ରହିଛୁ ସମ୍ବଲପୁରର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସାମ୍ନାରେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସବୁ କର୍ମଚାରୀ ଏବଂ ଅଫିସରମାନେ ସାମିଲ ହୋଇଛନ୍ତି ଏବଂ ବ୍ୟାଙ୍କ ବନ୍ଦ ରହିଛି, ବ୍ୟାଙ୍କର ସବୁ କାର୍ଯ୍ୟ ବନ୍ଦ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ବନ୍ଦ କ'ଣ ପାଇଁ ଏବଂ ଏହାର ପ୍ରଭାବ କ'ଣ ପଡ଼ିବ? ଆଜି ସବୁଠି ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିଛି। ପ୍ରକୃତରେ ଏଇ ଯେଉଁ ଦାବି ପାଇଁ ଆପଣ ଆଗରୁ ମଧ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ, କିନ୍ତୁ ସିଧାସଳଖ 2 ଦିନ ଯଦି ଆପଣମାନେ ବନ୍ଦ କରୁଛନ୍ତି, କିନ୍ତୁ 4 ଦିନ ତାର ପ୍ରଭାବ ପଡ଼ିବ, କାରଣ ପୂର୍ବରୁ ସରସ୍ୱତୀ ପୂଜା ଥିଲା ଏବଂ ତାପରେ ମଧ୍ୟ ରବିବାର ପଡ଼ୁଛି। କ'ଣ କହିବେ?
ପ୍ରଥମେ ମୁଁ କଷ୍ଟମରମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି ଯଦି ତାଙ୍କର କିଛି ଅସୁବିଧା ହେଉଛି। କିନ୍ତୁ ଆମେ ୟା ପୂର୍ବରୁ ଥରେ 2 ଦିନିଆ ଷ୍ଟ୍ରାଇକ୍ କଲ୍ କରିଥିଲୁ, କିନ୍ତୁ Finance Secretary Government of India ଯେତେବେଳେ ଆମକୁ ରିକ୍ୱେଷ୍ଟ କଲେ, ଆପଣମାନେ ଦାବିରୁ ଓହରି ଯାଆନ୍ତୁ, ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ, ଆପଣଙ୍କ ୱେଜ୍ ସେଟଲମେଣ୍ଟ ଯେଉଁଟା 1/11/2017ରୁ ଡ୍ୟୁ ଅଛି, ଆପଣଙ୍କ IBA ସହିତ ଆପୋଷ ବୁଝାମଣାରେ ହେବ। ତାପରେ IBA ଆମକୁ 12%ରୁ 12.25, 12 ଟଙ୍କା 4 ଅଣା ଗ୍ରୋଥ୍, 12.25 ଗ୍ରୋଥକୁ ପହଞ୍ଚିଥିଲା। Due to adamant nature of IBA, we are forced to call for 2 day strike. We know ଯେ କଷ୍ଟମର ହଇରାଣ ହେବେ, କିନ୍ତୁ ବର୍ତ୍ତମାନ ବ୍ୟାଙ୍କର ମଧ୍ୟ ଅଲ୍ଟରନେଟ୍ ସିଷ୍ଟମ୍ ଅଛି, ସେମାନେ ବିଶେଷ କିଛି ଅସୁବିଧା ହେବନି। କିନ୍ତୁ this is due to the adamant nature of the IBA, we are forced to go on for 2 day strike.
2 ଦିନ ଷ୍ଟ୍ରାଇକ୍ କରାଯାଉଥିଲେ ମଧ୍ୟ ଏହାର ସିଧାସଳଖ ପ୍ରଭାବ 4 ଦିନ ପାଇଁ ପଡ଼ୁଛି, ଯେହେତୁ କଣ୍ଟିନ୍ୟୁସ୍ ତା ପୂର୍ବ ଦିନ ଏବଂ ତା ପରଦିନ ମଧ୍ୟ ଛୁଟି ରହିଛି। ଆଜ୍ଞା, ଏଇ ଯେଉଁ ଦାବି ରହିଛି, ଅନ୍ୟ ଦାବି ଗୁଡ଼ିକୁ ତ ଦାବି ତ ଲମ୍ବା ଦାବି ରହିଛି, 8 ଦଫା ବୋଧେ ଦାବି ରହିଛି, କିନ୍ତୁ ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି ଆମର ରହିଛି ୱେଜ୍ ରିଭିଜନ୍, ଯେଉଁଟାକି 2017ରୁ ଆଜି ପର୍ଯ୍ୟନ୍ତ ହେଇନି, 2.5 ବର୍ଷ ହେଇଗଲାଣି। IBA start କରିଛି 2%ରୁ ଆମକୁ ଦେବାକୁ, ଆମେ ମାଗିଥିଲୁ 35%, ବର୍ତ୍ତମାନ ସେ 12% ପର୍ଯ୍ୟନ୍ତ ଆସିଛି, କିନ୍ତୁ ତା ଉପରେ ସବଷ୍ଟାନ୍ସିଭ୍ ସେ ରେଜ୍ କରୁନି, ତା ପାଇଁ ଆମେ ବାଧ୍ୟ ହେଉଛୁ ଷ୍ଟ୍ରାଇକ୍ କରିବାକୁ।
ଏହାର ସିଧାସଳଖ ପ୍ରଭାବ ଗ୍ରାହକ ସେବା ଉପରେ ପଡ଼ୁଛି ଏବଂ ଯେହେତୁ ଆପଣ ବ୍ୟାଙ୍କ ଉପରେ ବହୁ ସଂଖ୍ୟା ଗ୍ରାହକ ନିର୍ଭର କରିଥାନ୍ତି, କ'ଣ କହିବେ ଆପଣଙ୍କର ଦାବି ପାଇଁ ଗ୍ରାହକମାନଙ୍କର ସେବା କୋଉଠି ନା କୋଉଠି ପ୍ରଭାବିତ ହେଉଛି?
ନାଇଁ, ଅବଭିୟସଲି ଗ୍ରାହକ ସେବା ତ ପ୍ରଭାବିତ ହେବ, ବଟ୍ ଏବେ ଯେମିତି ଆମର ଅଲ୍ଟରନେଟ୍ ଚ୍ୟାନେଲ୍ ଗୁଡ଼ାକ ଅଛି, ସେଥିରେ ବିଶେଷ କିଛି ଗ୍ରାହକ ଅସୁବିଧା ପଡ଼ିବେନି, ବଟ୍ ଯାହାହେଲେ ବି ପଡ଼ିବ, ଇମ୍ପାକ୍ଟ ପଡ଼ିବ ସାର୍।
କିଛି ନା ପ୍ରଭାବ ପଡ଼ିବ। ଏବଂ ଏଇ ଯେଉଁ ଆଜିର ଆନ୍ଦୋଳନ ପରେ, 2 ଦିନ ଆନ୍ଦୋଳନ ପରେ ତାପରେ ମଧ୍ୟ ପୁଣି ଆଉ ଗୋଟେ ପର୍ଯ୍ୟାୟ ଆନ୍ଦୋଳନ କରାଯାଉଛି, ମାର୍ଚ୍ଚ ମାସରେ ବୋଧେ ପୁଣି ଆନ୍ଦୋଳନ କରିବେ।
ମାର୍ଚ୍ଚ ମାସରେ 11, 12, 13 ଆମର ପୁଣି ଷ୍ଟ୍ରାଇକ୍ ଅଛି। ଯଦି ସରକାର ଆମର ଦାବିକୁ ନ୍ୟାଯ୍ୟ ଦାବିକୁ ମାନିବେ ନାହିଁ, ଆମେ ପୁଣି ସେଥିରେ ବାଧ୍ୟ ହୋଇ ଷ୍ଟ୍ରାଇକ୍ କରିବୁ। ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍ କରୁଛୁ। ଆମର ନିଜର ମାନେ କି କଷ୍ଟମରମାନଙ୍କୁ ଅସୁବିଧାରେ ଆମେ ପକାଇବାକୁ ଚାହୁଁନୁ, କିନ୍ତୁ ଦରମା କାଟିକି ବି କରୁଛୁ। ଆମର 2 ଦିନର ସାଲାରୀ କଟିବ, ପୁଣି 3 ଦିନର ସାଲାରୀ କଟିବ।
ମାନେ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ହେଉଛି, ନୋ ସାଲାରୀ?
ନୋ ସାଲାରୀ, ଆମର ସାଲାରୀ କାଟିଦେବ, 2 ଦିନର ଆମେ ପେ ଦେଇକି।
No work no pay.
No work no pay.
ଆଚ୍ଛା, ତାମାନେ ଯଦି ଇଏ ଦାବି ପୂରଣ ହୁଏ, ମାର୍ଚ୍ଚ ପାଇଁ ପୁଣି ଆପଣଙ୍କର ପ୍ରସ୍ତୁତି ଆରମ୍ଭ କରିବେ?
ହଁ, 3 ଦିନ ଆମର ଷ୍ଟ୍ରାଇକ୍ ଅଛି। ସେଇଥିରେ ବି ଗଭର୍ଣ୍ଣମେଣ୍ଟ ନ ମାନିଲେ ଆମେ 1 ତାରିଖରୁ, ମାନେ ଶ୍ରମିକ ଦିବସ ଠାରୁ ଆମେ କଣ୍ଟିନ୍ୟୁଅସ୍ ଷ୍ଟ୍ରାଇକ୍ କରିବୁ ବୋଲି ଭାବିଛୁ।
ଶେଷ ପ୍ରତିକ୍ରିୟା ନେବା। ପ୍ରକୃତରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତଙ୍କର ସହମତି ଅଛି ନା ଯେହେତୁ all India level strike call କରାହେଇଛି, ସେଥିପାଇଁ ଆପଣମାନେ ବାଧ୍ୟ ହେଉଛନ୍ତି ଷ୍ଟ୍ରାଇକ୍ରେ ସାମିଲ ହେବା ପାଇଁ?
ନାଇଁ, ଏଇଟା ସମସ୍ତଙ୍କର ଇଚ୍ଛାରେ ହେଉଛି, ସମସ୍ତଙ୍କର। ଯେହେତୁ ୱେଜ୍ ଡିମାଣ୍ଡଟା ଏଟା ଆମର, ତାପରେ ପେନସନ୍ର ବି ଅଛି ଆମର, ପେନସନ୍, ଫ୍ୟାମିଲି ପେନସନ୍ ପାଇଁ। हम एक है।
ଭାବୁଛନ୍ତି ଏଭଳି ଆନ୍ଦୋଳନ ଦ୍ୱାରା ଇଏ ଫଳପ୍ରସୂ, ଇଫେକ୍ଟିଭ ହେବ?
ନିଶ୍ଚୟ ଇଫେକ୍ଟିଭ ହେବ। କଷ୍ଟମରମାନଙ୍କୁ ତ ଅସୁବିଧାରେ ପକାଇବା ପାଇଁ ଚାହୁଁନୁ, କିନ୍ତୁ ଆମର ସବୁ ଏମ୍ପ୍ଲୟୀମାନଙ୍କର ଯେତେବେଳେ ୱେଜ୍ ରିଭିଜନ୍ ଡିମାଣ୍ଡ ହେଇଗଲାଣି, 27 ମାସ ହେଲାଣି, ସେଟା ଆମେ ସେଥିପାଇଁ ଷ୍ଟ୍ରାଇକ୍ଟାକୁ ଆସିବାକୁ ଆମେ ବାଧ୍ୟ ହେଲୁ।
ସମ୍ବଲପୁରରେ ଏଇ ଷ୍ଟ୍ରାଇକ୍ର ପ୍ରଭାବ ପଡ଼ିଛି, ସମସ୍ତ ବ୍ୟାଙ୍କ ବନ୍ଦ ରହିଛି ଏବଂ କର୍ମଚାରୀମାନେ ବାହାରେ ସେମାନେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ ଯଦି ଦାବି ପୂରଣ ନ ହୁଏ, ପୁଣି ମାର୍ଚ୍ଚ ମାସରେ ଆଉ ଗୋଟେ ଦଫାରେ ମଧ୍ୟ ଆନ୍ଦୋଳନ କରାଯିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।